ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ପୁରୀ ଗସ୍ତରେ ଆସି ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଚାଲିଥିବା କାର୍ଯ୍ୟର ତଦାରଖ କରିଛନ୍ତି। ସେ ପ୍ରକଳ୍ପର ଅଗ୍ରଗତି ବିଷୟରେ ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଉପଯୁକ୍ତ ସୁବିଧା ସହିତ ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ସହରରେ ପରିଣତ କରିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବୋଲି ସେ ଉଲ୍ଲେଖ କରିଛନ୍ତି। ପୁରୀ ଜିଲ୍ଲାରେ କ୍ରୀଡ଼ାର ବିକାଶ ବିଷୟରେ ସେ ଆଲୋଚନା କରିଥିଲେ। ପୁରୀ ସହରରେ ଆଖେଡ଼ାର ଏକ ସଂସ୍କୃତି ରହିଛି। ରେସଲିଂ, ଭାରୋତ୍ତୋଳନ, ଶରୀର ନିର୍ମାଣ, ଯୋଗ, ଜିମ୍ନାଷ୍ଟିକ୍, ବକ୍ସିଂ ଇତ୍ୟାଦି କ୍ରୀଡ଼ାର ବିକାଶ ପାଇଁ ବହୁ ସୁଯୋଗ ଅଛି। ଏଣୁ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ସେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ନୂତନ କ୍ରୀଡ଼ା କମ୍ପ୍ଲେକ୍ସରେ ଆବାସିକ କ୍ରିକେଟ ଏକାଡେମୀ ଏବଂ ରେସଲିଂ ଏକାଡେମୀ ପ୍ରତିଷ୍ଠା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ଅବଢ଼ା ସ୍କିମ୍ର ଏକ ଅଂଶ, ଯାହାକି ପୁରୀକୁ ଏକ ବିଶ୍ୱସ୍ତରୀୟ ହେରିଟେଜ୍ ସହରରେ ପରିଣତ କରିବାକୁ ବ୍ୟବସ୍ଥା ହୋଇଛି। ଏହି ନୂତନ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ 40 କୋଟିର ବଜେଟ୍ ରହିଛି। ଏହି କମ୍ପ୍ଲେକ୍ସରେ ମୁଖ୍ୟତଃ ବିଭିନ୍ନ କ୍ରୀଡ଼ାର ଅଭ୍ୟାସ, ପ୍ରଶିକ୍ଷଣ ଏବଂ ଅନ୍ୟାନ୍ୟ ସୁବିଧା ସହିତ କ୍ରିକେଟ ଷ୍ଟାଡିୟମ ରହିବ, ଯାହାକି ରଣଜୀ ଟ୍ରଫି ସହିତ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଆୟୋଜନ କରିବାରେ ସକ୍ଷମ ହେବ। ଏହି କମ୍ପ୍ଲେକ୍ସରେ 50 metre swimming pool, multipurpose indoor hall ତଥା ବକ୍ସିଂ, ରେସଲିଂ, ଟେବୁଲ ଟେନିସ୍ ଏବଂ ଜିମ୍ନାସିୟମ ପାଇଁ ସୁବିଧା ରହିବ ଏବଂ 100 ସିଟ୍ ବିଶିଷ୍ଟ କ୍ରୀଡ଼ା ହଷ୍ଟେଲ ମଧ୍ୟ ରହିବ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।